ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜିର ଦିନରେ ଭାଇଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନର ପ୍ରତୀକ ହେଉଛି ଏହି ରାକ୍ଷୀ। ହସ ଖୁସି ଓ ଆନନ୍ଦ ଉଲ୍ଲାସରେ ଆଜି ସାରା ଦେଶରେ ପାଳିତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ପରମ୍ପରା କେଉଁ କାଳରୁ ପ୍ରଚଳନ ହୋଇଆସୁଛି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଲେ ଭଉଣୀର ସବୁ ଦୁଃଖ ବିପଦରେ ସାହା ହେବ ବୋଲି ଆଶା ରଖିଥାଏ। ଭାଇ ମଧ୍ୟ ସେହିଦିନ ପ୍ରତିଜ୍ଞାବଦ୍ଧ ହୁଏ ଭଉଣୀକୁ ସୁରକ୍ଷା ଦେବା ପାଇଁ। ସେପଟେ ଆଜି ଶ୍ରୀମନ୍ଦିରରେ ବି ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରାକ୍ଷୀ ଲାଗି କରାଯିବ। ପାରମ୍ପରିକ ପାଟରା ସେବକଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମୋତ୍ସବ ବି ହେବ। ତେବେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଇଛି।
ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କର ମଧ୍ୟ ସ୍ୱତନ୍ତ୍ର ରାକ୍ଷୀ ପାଟରା ସେବକ ସ୍ୱତନ୍ତ୍ର ଭାବରେ ଗୁଆ ମାଳି ଦେଇ ଅତି ସୁନ୍ଦର ଭାବରେ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ନିର୍ମାଣ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ହାତରେ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧା ଯାଇଥାଏ ଏବଂ ବଳଭଦ୍ରଙ୍କର ଜନ୍ମ ଉତ୍ସବ ନିମନ୍ତେ ଷଷ୍ଠୀ ମାର୍କଣ୍ଡେଇ ପୂଜା, ମଙ୍ଗଳାରୋପଣ ଆଦି ନିର୍ମାଣ ମଧ୍ୟ ବ୍ୟବସ୍ଥା କରାଯାଇଥାଏ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଅବସରରେ ମହାପ୍ରଭୁଙ୍କୁ ରାକ୍ଷୀ ସମର୍ପିତ ହୋଇଥାଏ। ଗୁଆମାଳି ମହାପ୍ରଭୁ ପିନ୍ଧିଥାନ୍ତି। ଏହି ଅପୂର୍ବ ଯାତ୍ରା, ଏହି ଅପୂର୍ବ ଦିବସ। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ମଧ୍ୟ ନିଜର ଯଜମାନ ହାତରେ ମଧ୍ୟ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ଯେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାମ ଚରମାଚରମ। ସମଗ୍ର ଜୀବକୁ ଆନନ୍ଦ ଦେବା ନିମନ୍ତେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏହା ଏକ ବିଶ୍ୱ ମୈତ୍ରୀ ଭାବନାର ଏକ ଜ୍ୱଳନ୍ତ ପ୍ରମାଣ ଅଟେ। ତେଣୁ ଏହି ଭାବନାକୁ ଆଧାର କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମାର ଯାତ୍ରା ଏବଂ ଏହି ପବିତ୍ର ରକ୍ଷା ଏବଂ ଓଡ଼ିଶାର ପୁରପଲ୍ଲୀରେ ଗହ୍ମା ବେଦୀ, ଗହ୍ମା ଅର୍ଥ ହମା ବା ଗୋମାତାଙ୍କର ପୂଜା ମଧ୍ୟ ଅନୁଷ୍ଠିତ।